ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଗୌର ଗୋବିନ୍ଦ ସ୍ୱାମିନିତି ନାମିନେ।
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ପରମାରାଧ୍ୟତମ ଶ୍ରୀଲ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜ, ଶ୍ରୀ ଶ୍ରୀମଦ୍ ସୁଭଗ ମହାରାଜ, ବରେଣ୍ୟ ମୁଖ୍ୟ ଅତିଥି, ପ୍ରିୟ ଜନନେତା, ସୁବିଦିତ ସାହିତ୍ୟିକ ତଥା ମଞ୍ଚାସୀନ ଅନ୍ୟାନ୍ୟ ଅତିଥି ବୃନ୍ଦ, ସାମ୍ବାଦିକ ବନ୍ଧୁବର୍ଗ, ଆପଣମାନେ ହୁଏତ ଅଳ୍ପ ବହୁତ ଜାଣିଥିବେ। କରାଯାଏ ସେହି ପ୍ରବାଦ ପୁରୁଷ ପ୍ରାତଃ ଶତବାର୍ଷିକ ଉପଲକ୍ଷେ ହେବାକୁ ଯାଉଥିବା ଏଇ ଯେଉଁ ହରେକୃଷ୍ଣ ମହୋତ୍ସବ, ଯାହାର ଶୁଭ ଉଦ୍ଘାଟନ ଆମର ସମୟର ସ୍ୱଳ୍ପତା ଦୃଷ୍ଟିରୁ କେବଳ ସଂକ୍ଷିପ୍ତରେ ଏତିକି କହିଲେ ହୁଏତ ବୋଧଗମ୍ୟ ହେବ ଯେ ଅନ୍ୟଥା ଜଡ଼ମାୟା ଦ୍ୱାରା କବଳିତ ସମୟର ରୁଚି ବା ଆକର୍ଷଣ ଅନୁସାରେ ଅତ୍ୟାଧୁନିକ ବୈଷୟିକ ପ୍ରଯୁକ୍ତି ବିଦ୍ୟା, ଯାହାକୁ ମୋଷ୍ଟ ଆଡଭାନ୍ସ ଟେକ୍ନୋଲୋଜି ବୋଲି କୁହାଯାଏ, ତାର ସାହାଯ୍ୟ ଆଣି ତନ୍ମାଧ୍ୟମରେ ଜନସାଧାରଣଙ୍କୁ ଆକର୍ଷିତ କରାଇ ସେଇ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପିତ କରିବି, କାରଣ ସେ କେବଳ ଓଡ଼ିଶାର ମାନ୍ୟ ଅତି ବିଶିଷ୍ଟ ଆଜୀବନ ସଭ୍ୟ। ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆହେଇଥିଲା ଏବଂ ଯେତେବେଳେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ନିଜ ନିଜ ଜୀବନରେ ସଫଳତା ଆଣିବ। ହରେ କୃଷ୍ଣ।
ଆଜି ଭକ୍ତି ପ୍ରଭୁପାଦଙ୍କର ଯେତେବେଳେ ପ୍ରତିରକ୍ଷା ବିଭାଗରେ ଥିଲି, ସେତେବେଳେ ତାଙ୍କ ସହିତ ଆମେରିକାରେ ସେ କ'ଣ କରିପାରିଛନ୍ତି, ଏ ଆନ୍ଦୋଳନ ବର୍ତ୍ତମାନ କିପରି ଭାବରେ ସାରା ପାଇଁ କୌଣସି ଅସୁବିଧା ସୃଷ୍ଟି କରିବେ ନାହିଁ। ଦୁଃଖର ବିଷୟ ତାହା, ଅନେକ ସମୟରେ ଭାବୁ ଯେ ଜଗନ୍ନାଥ ମନ୍ଦିର କେବଳ ଆମେ କେତେ ଜଣ ଯେଉଁମାନେ ହେଇଗଲା, ଆମେ ସମସ୍ତେ ଅନୁଭବ କରିବା ଉଚିତ ଯେ ଶ୍ରୀ ଜଗନ୍ନାଥ ହିନ୍ଦୁମାନଙ୍କର, ସେ ହିନ୍ଦୁ, କିନ୍ତୁ ସେ ସମସ୍ତଙ୍କର ଦେବତା ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ନନ୍ଦୟ ସୁନ୍ଦର ହେ କୃଷ୍ଣାୟ ଜଗନ୍ନାଥାୟ ନମଃ। ସମ୍ମାନନୀୟ ସଭାପତି ମହୋଦୟ।
Swasino Narayano Narovai Swasari Datu Swasino Vanotero Harihi Swasino Anjana Suto Haror Bhagavato Datu Krishna Mamai Sarvatra Nam Vipro Nachana Sudro.
ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ସିକିମର ଚିଫ ଜଷ୍ଟିସ୍ ହାଇକୋର୍ଟର ଶ୍ରୀଯୁକ୍ତ ମହାନ୍ତି, ଯୁଗଳ କିଶୋର ମହାନ୍ତି, ପଣ୍ଡିତ ପ୍ରବୋଧ କୁମାର ମିଶ୍ର, ସୁଭଗ ମହାରାଜ, ଉପସ୍ଥିତ ଅନ୍ୟ ବୈଷ୍ଣବ ବୃନ୍ଦ, ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି ଏବଂ ଆପଣମାନଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି, ଯେହେତୁ ଆପଣମାନେ ଆଜି ଆମମାନଙ୍କର ଏ ହରେକୃଷ୍ଣ ଉତ୍ସବର ଉଦ୍ଘାଟନ ଦିବସରେ ଉପସ୍ଥିତ ରହି ଆମମାନଙ୍କୁ ସବୁ ପ୍ରକାର ପ୍ରେରଣା, ଉତ୍ସାହ ପ୍ରଦାନ କରିଛନ୍ତି।
ଏବଂ କିଛି ସୁଅବସର ପ୍ରଦାନ କରିଛନ୍ତି ସେ ହରିକଥା କୀର୍ତ୍ତନ କରିବା ପାଇଁ। ଆମର ଏ ଉତ୍ସବ ଆମେ ସମଗ୍ର ବିଶ୍ୱରେ ଅନୁଷ୍ଠାନ କରୁଛୁ। ତାର କାରଣ ହେଉଛି ଆମର ଏ ଆନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘର ପ୍ରତିଷ୍ଠାତା ଆଚାର୍ଯ୍ୟ ଉପଲକ୍ଷେ କଥା କୁହାଯାଉଛି। ସେ ମହାଶୟ, ସେ ମହାତ୍ମା ମହାପୁରୁଷ, ସେ ମହାଶୟ ଏ ସଂଘ ଗଢ଼ିଲେ, ୟାର ନାମ ରଖିଲେ ଆନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ। ଏପରି ନାମ ରଖିବାର ଉଦ୍ଦେଶ୍ୟ କଣ? ଏ କଥା ଅନେକ ଜାଣିନଥିବେ, ଅନେକ ପ୍ରଶ୍ନ କରନ୍ତି, ଅନ୍ୟ ନାମ ନ ରଖି ଏ ନାମ କାହିଁ ରଖିଲେ କୃଷ୍ଣ ଚେତନା ସଂଘ, ୟାର ତାତ୍ପର୍ଯ୍ୟ କଣ? ଚେତନାର କଥା ଯେତେବେଳେ ଉଠୁଛି, ଏ ଚେତନା ସମ୍ବନ୍ଧୀ କଥା ସଜୀବ ନିର୍ଜୀବ ଯୋଡ଼େ ଅଛନ୍ତି, ଦୁଇ ବସ୍ତୁ ଅଛନ୍ତି। ଚେତନମୟ ବସ୍ତୁ ଜୀବ ଚେତନମୟ ବସ୍ତୁ, ନିର୍ଜୀବ ଅଚେତନ, ଚେତନହୀନ। ସେ ଜୀବର ଚେତନା 84 ଲକ୍ଷ ଜୀବଯୋନି ଅଛନ୍ତି, ପଦ୍ମ ପୁରାଣର ବଚନ। 80 ଲକ୍ଷ ପ୍ରକାରର ମାନବେତର ପ୍ରାଣୀ ଅଛନ୍ତି। ଚତୁର୍ଲକ୍ଷାଣୀ ମାନବା, 4 ଲକ୍ଷ ପ୍ରକାର ମାନବ ଅଛନ୍ତି। 4 ଲକ୍ଷ ପ୍ରକାରର ମାନବ କହିଲେ କୋଉ ପ୍ରକାର ଗୁଣ ଭାବରେ କୁହାଯିବ, ତା ଅନେକ ବୁଝିପାରିବେ ନା। ଇଏ ହଉଛି ଚେତନାର ଉନ୍ମେଷ ନେଇକିରି। ସବୁ ମାନବର ଚେତନା ସ୍ତର ସମାନ ନୁହେଁ, ସେଥିପାଇଁ 4 ଲକ୍ଷ ପ୍ରକାର ମାନବ କଥା କୁହାଯାଇଛି। ଚେତନାର 5ଟା ସ୍ତର ଅଛି, ତାହା ଆଚାର୍ଯ୍ୟ କଣ କହିଛନ୍ତି। ବିଶେଷ କରି ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟ ପରମ୍ପରାରେ ଆସୁଥିବା ପ୍ରଧାନ ଆଚାର୍ଯ୍ୟ ସପ୍ତମ ଗୋସ୍ୱାମୀ ଶ୍ରୀଲ ଭକ୍ତିବିନୋଦ ଠାକୁର ଚୈତନ୍ୟ ଶିକ୍ଷା ପ୍ରକାଶ କରିଛନ୍ତି। ଆବୃତ ଚେତନା, ସଂକୁଚିତ ଚେତନା, ମୁକୁଳିତ ଚେତନା, ବିକଚିତ ଚେତନା, ପୂର୍ଣ୍ଣ ବିକଚିତ ଚେତନା, ଏ 5ଟା ଚେତନା ସ୍ତର, ଏ କ୍ରମ ବିବର୍ତ୍ତମାନ ଅବସ୍ଥା ଅନୁଯାୟୀ ଏ 5ଟା ଚେତନା ସ୍ତର ଭିତରେ 84 ଲକ୍ଷ ଜୀବଜନି ଆସୁଛନ୍ତି। ଜୀବ କହିଲେ ଚେତନମୟ ଅବସ୍ଥା। ମାନବ ଜନ୍ମ ସୁଦୁର୍ଲଭ ଜନ୍ମ ବୋଲି କୁହାଯାଇଛି। ଶ୍ରୀମଦ ଭାଗବତ ବିଶେଷ କରି ବାରମ୍ବାର କହିଛନ୍ତି, ଶ୍ରୀମଦ ଭାଗବତ ସର୍ବ ବେଦାନ୍ତ ସାର, ସବୁ ବେଦ ବେଦାନ୍ତର ସାର ଶ୍ରୀମଦ ଭାଗବତ। ଶ୍ରୀମନ ମହାପ୍ରଭୁଙ୍କ ମତରେ ଶ୍ରୀମଦ ଭାଗବତମ ପ୍ରମାଣ ମମଳମ ପ୍ରେମା ପୁମର୍ଥ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୁର ମତଭେଦମ ତତ୍ରାଦର ନ ପର। ଅମଳ ପ୍ରମାଣମୂଳକ ଗ୍ରନ୍ଥ ଶ୍ରୀମଦ ଭାଗବତ କହନ୍ତି, ଦୁର୍ଲଭ ମାନୁଷಂ ଜନ୍ମଂ ତଦପି ଅଧ୍ରୁବಂ ଅର୍ଥଦಂ ଲବ୍ଧ୍ୱା ସୁଦୁର୍ଲଭେଦಂ ପୁରୁଷಂ ଭବାନ୍ତେ ମାନୁଷ୍ୟ ମୂର୍ଥଦ ମୁନିତ୍ୟମପି ଧୀର ହୃଦୟ ମାତ୍ର ସୁଲଭಂ ସୁଲଭಂ। ଏ ବାରମ୍ବାର କହିଛି ଭାଗବତରେ। ମାନବ ଜନ୍ମ ହେଉଛି ସୁଦୁର୍ଲଭ, ଅନ୍ୟ କୌଣସି ଜନ୍ମକୁ ସୁଦୁର୍ଲଭ କୁହାଯାଇ ନାହିଁ। କାହିଁକି ସୁଦୁର୍ଲଭ କୁହାଗଲା? ଉଦ୍ଦେଶ୍ୟଟା କଣ ତାଇ ଆମକୁ ବୁଝିବା ପାଇଁ ପଡ଼ିବ। ଲବ୍ଧ୍ୱା ସୁଦୁର୍ଲଭ ବହୁ ସମ୍ଭବାନ୍ତେ ମାନୁଷ୍ୟ ମର୍ଥଦ ନିତ୍ୟମପି ଅଧୀର। ଅନେକ ଅନେକ ଲକ୍ଷ ଲକ୍ଷ ଜୀବ ଯୋନିରେ ଭ୍ରମଣ କଲା ପରେ ବହୁ ସମ୍ଭବାନ୍ତେ ଦୁର୍ଲଭ ମାନବ ଜନ୍ମ ମିଳେ, ଭଗବାନ କୃପା କରିଦିଅନ୍ତି। ଉଦ୍ଦେଶ୍ୟ ଏଇଟା ଅନିତ୍ୟ କିନ୍ତୁ ଅର୍ଥଦ। ଏ ସ୍ୱଳ୍ପ କାଳ ପାଇଁ ମିଳିଛି ଏ ମାନବ ଯୋନି। ସେ ଜାଣେ କାହାର ଆଜି ମୃତ୍ୟୁ କାଳ ହେଇଯିବ ଉପସ୍ଥିତ, ନିଶ୍ଚିତ କଥା। ଆମେ।
କହିପାରିବା ନା, ଯାହାର ତ ସେଇ ଧ୍ରୁବ ମୃତ୍ୟୁ, ଆଉ କିଛି ଧ୍ରୁବ ବସ୍ତୁ ଥାଇପାରେ ନଥାଇପାରେ, ମୃତ୍ୟୁଟା ତ ସୁନିଶ୍ଚିତ ଧ୍ରୁବ, ଆଉ କୋଉ ସମୟରେ ଆସିବ ତାର ଠିକଣା ନାହିଁ। ଏଇ ସ୍ୱଳ୍ପ କାଳ କିନ୍ତୁ ଏଇଟା ଅର୍ଥଦ। ଅର୍ଥଦ କହିଲେ ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରି ପୁରୁଷାର୍ଥ ଉପରେ ପଞ୍ଚମ ପୁରୁଷାର୍ଥ ସେ ହଉଛି କୃଷ୍ଣ ଭକ୍ତି। ଆକୁ ପରମାର୍ଥ ବା ପଞ୍ଚମ ପୁରୁଷାର୍ଥ କୁହାଯାଏ। ଏଇଟା ଅର୍ଥ। ଏଇଟା ପାଇବା ପାଇଁ ଏ ଦୁର୍ଲଭ ମାନବ ଜନ୍ମ ମିଳିଛି। ଏ ଦୁର୍ଲଭ ମାନବ ଜନ୍ମର ଉଦ୍ଦେଶ୍ୟ ହେଉଛି କୃଷ୍ଣ ଭକ୍ତି ଲାଭ କରିବା, ଯାହାଫଳରେ କୃଷ୍ଣ ପ୍ରାପ୍ତି ହେବେ। ଭକ୍ତି ବ୍ୟତୀତ ଅନ୍ୟ ପନ୍ଥାରେ କୃଷ୍ଣ ପ୍ରାପ୍ତି ହେବେ ନା। ତାହା କୃଷ୍ଣ ନିଜେ ଶ୍ରୀମଦ ଭଗବତ ଗୀତାରେ, ଶ୍ରୀମଦ ଭାଗବତରେ ବାରମ୍ବାର କହିଛନ୍ତି, ଭକ୍ତ୍ୟାସ୍ତୁ ଅନନ୍ୟୟା ଲଭ୍ୟ ଭକ୍ତ୍ୟା ମାଂ ଅଭିଜାନାତି ଭକ୍ତ୍ୟାହଂ ଏକୟା ଗ୍ରାହ୍ୟ। ଏ ବାରମ୍ବାର କୁହାଯାଇଛି। ସେଇ ଭକ୍ତି ଲାଭ କରି କୃଷ୍ଣଙ୍କୁ ପାଇବା ପାଇଁ ଏ ମାନବ ଯୋନି ମିଳିଛି, ସେଥିପାଇଁ ୟାକୁ ଦୁର୍ଲଭ ଯୋନି କୁହାଯାଏ। ଅନ୍ୟ କଥାରେ ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କରିବା ପାଇଁ ମାନବ ଯୋନି ମିଳିଛି। ଚେତନାର କଥା ଯେତେବେଳେ ଆସେ, ଆଉ ଚେତନା ସ୍ତରର ସର୍ବୋଚ୍ଚ ସ୍ତର ହେଉଛି ପୂର୍ଣ୍ଣ ବିକଶିତ ଚେତନା। ତାକୁ ଅନ୍ୟ କଥାରେ କୁହାଯାଏ ପୂର୍ଣ୍ଣ କୃଷ୍ଣ ଚେତନା। ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କରିବା ପାଇଁ ଦୁର୍ଲଭ ମାନବ ଜନ୍ମ ମିଳିଛି। ପୂର୍ଣ୍ଣ କୃଷ୍ଣ ଚେତନା କହିଲେ କଣ? ତାହା କୃଷ୍ଣ ନିଜେ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି, ତସ୍ୟାଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯେ ମୋତେ ସର୍ବତ୍ର ଦେଖେ ଏବଂ ସବୁ ମୋ ଠାରେ ଦେଖେ। ୟାର ଅର୍ଥ ସବୁ ମୋ ଠାରେ ଦେଖିବା ମାନେ ସବୁ କୃଷ୍ଣ ସମ୍ବନ୍ଧିତ ଦେଖିବା, କୃଷ୍ଣ ସମ୍ବନ୍ଧ ଦର୍ଶନ, ସବୁ କିଛି କୃଷ୍ଣଙ୍କର ଏଇ ଦର୍ଶନ, ଏ ହଉଛି କୃଷ୍ଣ ସମ୍ବନ୍ଧ ଦର୍ଶନ, ଏ ହଉଛି ପୂର୍ଣ୍ଣ କୃଷ୍ଣ ଚେତନା। ସର୍ବତ୍ର କୃଷ୍ଣ ଦର୍ଶନ କରିବା ଆଉ ସବୁ କୃଷ୍ଣଙ୍କର କୃଷ୍ଣ ସମ୍ବନ୍ଧୀ ବସ୍ତୁ, କୃଷ୍ଣ ସମ୍ବନ୍ଧୀ ଜିନିଷ ଏଇକୁ ଦର୍ଶନ କରିବା, ଏ ହଉଛି ପୂର୍ଣ୍ଣ କୃଷ୍ଣ ଚେତନା। ଏଇ ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କରିବା ହଉଛି ଜୀବନର ଦୁର୍ଲଭ ମାନବ ଜୀବନର ଚରମ ସିଦ୍ଧି, ଯାହାକୁ ଇଂରେଜୀରେ କୁହାଯାଏ ଅଲ୍ଟିମେଟ ପରଫେକ୍ସନ ହ୍ୟୁମାନ ଲାଇଫ। ଇଏ ହଉଛି କଥା। ତାହେଲେ ଜୀବନ ସାର୍ଥକ ହେଇଛି, ନହେଲେ ଜୀବନ ବ୍ୟର୍ଥ ହେଇଯାଇଛି। ଏଥିପାଇଁ ଏ ଦୁର୍ଲଭ ମାନବ ଜନ୍ମ ମିଳିଛି। ଆଉ ସେଥିପାଇଁ ଏ ସଂଘ ଏ ଗଢ଼ିଲେ, ତାର ନାମ ରଖିଲେ ଆନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ। ଏଥିରେ କୃଷ୍ଣ ଚେତନା କିପରି ଲାଭ କରିବା ପାଇଁ ପଡ଼ିବ ତାର ତାଲିମ ଦିଆଯାଉଛି, ଟ୍ରେନିଂ ଦିଆଯାଉଛି, ସେ ବିଷୟରେ ଶିକ୍ଷା ଦିଆଯାଉଛି। ଆଉ କୃଷ୍ଣ ଚେତନା, କୃଷ୍ଣ ଚେତନହୀନ ହେଇଛନ୍ତି ଯେଉଁମାନେ, କୃଷ୍ଣ ଚେତନା ବିହୀନ ହେଇଛନ୍ତି ଯେଉଁମାନେ, ପାରିବ ନା ସେ। କିନ୍ତୁ ମହାପ୍ରଭୁ ତା ଉଦ୍ଦେଶ୍ୟ କରିନାହାନ୍ତି ତ। ଜନ୍ମ ସାର୍ଥକ କରି କର ପରୋପକାର। ଜନ୍ମର ସାର୍ଥକତା ରହିଛି, ବିଶେଷ କରି ମାନବ ଜନ୍ମର, to develop complete Krishna consciousness, ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କରିବା, ସେଥିପାଇଁ ଉଦ୍ଦିଷ୍ଟ ଏ ଦୁର୍ଲଭ ମାନବ ଜନ୍ମ। ତା ନହେଲେ ମାନବ ଜନ୍ମ ବ୍ୟର୍ଥ ହେଲା। ପଶୁଟା, କୁକୁର, ଶୁକର, ଏପରିକି ବିଷ୍ଠାରେ ଥିବା କୃମି ତ ହିଁ କରୁଛି ଆହାର, ନିଦ୍ରା, ଭୟ, ମୈଥୁନ ପଛରେ ବ୍ୟସ୍ତ ଅଛି। ସେ ଦୁର୍ଲଭ ମାନବ ଜନ୍ମ ପାଇ ତାଇ ଯଦି ଆମେ କରିବା କୃମିଣାଂ କିୟଦନ୍ତରಂ, ତାହେଲେ ବିଷ୍ଠାରେ ଥିବା କୃମି ଆମ ଭିତରେ ତଫାତଟା କୋଉଠି ରହିଲା? ଏଇଟା ବିବେକୀ ଲୋକ, ଚିନ୍ତାଶୀଳ ବ୍ୟକ୍ତି ଚିନ୍ତା କରୁ। ଜୀବନଟା କଣ ଏଥିପାଇଁ ମିଳିଛି ଆମକୁ ଦୁର୍ଲଭ ମାନବ ଜନ୍ମ? ତା ନୁହେଁ। ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କରି କୃଷ୍ଣ ପ୍ରାପ୍ତ, କୃଷ୍ଣଙ୍କୁ ପାଇବା ପାଇଁ ମହାଜନଙ୍କର ବାଣୀ ଅଛି ମଧ୍ୟ, ମହାଜନ ଗାଇଛନ୍ତି, ଜନମ ସଫଳତା କୃଷ୍ଣ ଦର୍ଶନ ଯାର ଭାଗ୍ୟ ହୋଇଅଛି ଏକବାର। ସୌଭାଗ୍ୟବଶତଃ ଯଦି କେହି ଥରେ ମାତ୍ର କୃଷ୍ଣକୁ ଦର୍ଶନ କରିଛି, ତାର ମାନବ ଜନ୍ମ ସଫଳ ହେଇଯାଇଛି, ଏ କଥା କୁହାଯାଇଛି। ସେଥିପାଇଁ ଏ ହେଉଛି ଉପକାର, ଇଏ ହେଉଛି ଆତ୍ମା ପ୍ରତି ଉପକାର, ଆତ୍ମାର କଲ୍ୟାଣ କଥା, ଶରୀର କଲ୍ୟାଣ କଥା କୁହାଯାଉନାହିଁ। ଆତ୍ମାଟା ଅଛି ବୋଲି ତ ଶରୀର କିଛି ମୂଲ୍ୟ ଅଛି। ବା ଆତ୍ମାଟା ଯେତେବେଳେ ଶରୀରରୁ ଚାଲିଯାଏ, ଏ ଶରୀରଟା ତ ଜଡ଼ ଶରୀର, ଯାହାକୁ ଇଂରେଜୀରେ କହନ୍ତି କ୍ଲମ୍ପ ଅଫ ଡେଡ୍ ମ୍ୟାଟର୍ସ। ଅଚେତ ପଡ଼ିଯାଇଛି ସେ ଶରୀର ପଡ଼ିଛି, ହାତ ଅଛି, ଗୋଡ଼ ଅଛି, ଚକ୍ଷୁ ଅଛି, କର୍ଣ୍ଣ ଅଛି, ନାସିକା ଅଛି, ସବୁ ଅଛି, ମୃତ ହେଇକିରି ପଡ଼ିଯାଇଛି। ତାର ଭାଇ ବନ୍ଧୁ କୁଟୁମ୍ବ ଆତ୍ମୀୟ ସ୍ୱଜନ ମୁଣ୍ଡ ପିଟି ହାହୁତାଶ କରି କାନ୍ଦୁଛନ୍ତି, କାହିଁକି ଜବାବ ଦଉନି? ଯଦି ସେ ଶରୀର ଚକ୍ଷୁ ପୁତ୍ତଳିକାର ଚକ୍ଷୁ ପରି ସ୍ଥିର ଭାବେ ରହିଯାଇଛି କାହିଁକି? ଅତି ସରଳ କଥାଟା ବୁଝିବା ପାଇଁ, କଠିନ ନୁହେଁ। ଆତ୍ମା ନୁହଁ, ଏ ଶରୀର ନୁହଁ, ସେ ଆତ୍ମା ତା ଭିତରେ ଥିଲା, ସେ ଆଉ ନାହିଁ, ସେ ସରିଯାଇଛି। ସେ ଆତ୍ମା, ସେ ଆତ୍ମାର ଆବଶ୍ୟକତାଟା କଣ? ଆମେ ତ ସବୁ ଶରୀର ଚେତନାରେ ଅଛେ, ଶରୀର ଆବଶ୍ୟକତା ପାଇଁ ଧାଇଁଛେ। ଆତ୍ମାର ଆବଶ୍ୟକତାଟା କଣ? ହଁ, ସ ବୈ ପୁଂସାଂ ପରୋ ଧର୍ମୋ ଯତୋ ଭକ୍ତିରଧୋକ୍ଷଜେ ଅହୈତୁକୀ ଅପ୍ରତିହତା ଚ ୟା ଆତ୍ମା ସୁପ୍ରସୀଦତି। ଭାଗବତରେ କଥା କହିଛେ। ହଁ, ଭକ୍ତି ଅଧୋକ୍ଷଜ, ଅଧୋକ୍ଷଜ ବସ୍ତୁ ଭଗବାନ, ଯାହାକୁ କି ତୁମେ ତୁମର ଏ ଜଡ଼ ଇନ୍ଦ୍ରିୟ ମାନଙ୍କ ସାହାଯ୍ୟରେ କଳନା କରିପାରିବ ନା, ମାପି ପାରିବ ନା, ତାଙ୍କୁ ଅଧୋକ୍ଷଜ କୁହାଯାଏ। ସେ ଅଧୋକ୍ଷଜ ବସ୍ତୁ ଭଗବାନ। ଭଗବାନ ଠାରେ ଭକ୍ତି, ଭକ୍ତି ଭସ୍ ଧାତୁ ନିଷ୍ପନ୍ନ। ପଣ୍ଡିତ ମହାଶୟ ଅଛନ୍ତି, କହିବେ ଭସ୍ ଧାତୁ ମାନେ ସେବା କରିବା, ଭଗବାନଙ୍କର ସେବାରେ ନିଯୁକ୍ତ ହବା ଭକ୍ତି ଶବ୍ଦର ଅର୍ଥ। ଭଗବାନ ସେବ୍ୟ ବସ୍ତୁ, ଜୀବ ମାତ୍ରେ ସେବକ ଭକ୍ତ। ଶ୍ରୀମନ ମହାପ୍ରଭୁ ପ୍ରକାଶ କରିଦେଇଗଲେ, ଜୀବେର ସ୍ୱରୂପ হয় କୃଷ୍ଣେର ନିତ୍ୟ ଦାସ। ଏ ଜୀବର ସ୍ୱରୂପ, this real identification. ଜୀବର କୃଷ୍ଣର ନିତ୍ୟ ଦାସ। କୃଷ୍ଣର ଦାସ୍ୟତା ସ୍ୱୀକାର ନ କଲେ, କୃଷ୍ଣଙ୍କର ସେବା ନିଯୁକ୍ତ ହେଲେ କଣ ହବ? ସେ ହେଉଛି କୃଷ୍ଣ ଚେତନାର ଉଦ୍ଦେଶ୍ୟ। ତେଣୁ ଚେତନା ସ୍ତରର କଥା ଆମେ ଯେତେବେଳେ କହୁଛେ, ପୂର୍ଣ୍ଣ କୃଷ୍ଣ ଚେତନା ଆଉ ପୂର୍ଣ୍ଣ ବିକଶିତ ଚେତନା। 80 ଲକ୍ଷ ପ୍ରକାରର ମାନବେତର ପ୍ରାଣୀ ଅଛନ୍ତି, ଜଳଜୀବ, ପଶୁ, ପକ୍ଷୀ, କୃମି, କୀଟ ପତଙ୍ଗ, ସ୍ଥାବର ଯୋନି ଅଛନ୍ତି, ବୃକ୍ଷ ଲତା, ପାହାଡ଼ ପର୍ବତ। ଏମାନେ ସମସ୍ତେ ଦୁଇଟି ଚେତନା ସ୍ତର ଭିତରେ ରହୁଛନ୍ତି, ଆବୃତ ଚେତନା ଆଉ ସଂକୁଚିତ ଚେତନା। ସେମାନଙ୍କର ଚେତନା ସ୍ତରର ଉନ୍ନତି କରିବାର କୌଣସି ଅବକାଶ ନାହିଁ, ଅବକାଶ ନାହିଁ, କରାଯାଇପାରିବ ନା, କରିପାରିବେ ନା ସେମାନେ। ମାନବ ଯୋନି ଯେତେବେଳେ ମିଳେ, ଚେତନା ସ୍ତରକୁ ଉନ୍ନତ କରି ସର୍ବୋଚ୍ଚ ଚେତନା ସ୍ତର, ପୂର୍ଣ୍ଣ ବିକଶିତ ଚେତନା, ଯାହାର ଅନ୍ୟ ନାମ ହେଉଛି ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କରିବାର ସୁଯୋଗ ମିଳେ। Opportunity is available to you. ମାନବ ଶରୀର ମିଳିଲେ ଏ ସୁଯୋଗ ମିଳିଛି ଚେତନାର ସର୍ବୋଚ୍ଚ ସ୍ତରକୁ ଉନ୍ନୀତ ହେବାର, ଉନ୍ନତ କରିବାର, ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କରିବା। ଅନ୍ୟ ଯୋନିରେ ଇଏ ସୁଯୋଗ ନାହିଁ। ସେଥିପାଇଁ ମାନବ ଯୋନିକୁ ସୁଦୁର୍ଲଭ ଯୋନି କୁହାଯାଇଛି। ସେଇ ପୂର୍ଣ୍ଣ କୃଷ୍ଣ ଚେତନାର ଟ୍ରେନିଂ ଦିଆଯାଉଛି। ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କଲେ, ଅର୍ଥାତ୍ କୃଷ୍ଣଙ୍କୁ ସର୍ବତ୍ର ଦର୍ଶନ, କୃଷ୍ଣ ସମ୍ବନ୍ଧ ଦର୍ଶନ, ସବୁ କୃଷ୍ଣଙ୍କର ଜୀବ, ପ୍ରତ୍ୟେକ ଜୀବ କୃଷ୍ଣଙ୍କ ସହିତ ସମ୍ବନ୍ଧିତ। ପ୍ରତ୍ୟେକ ପଦାର୍ଥ ଯାହା କିଛି ଦେଖୁଛ ଏଠି ସବୁ କୃଷ୍ଣଙ୍କର, କୃଷ୍ଣଙ୍କ ସମ୍ବନ୍ଧିତ ବସ୍ତୁ। କୃଷ୍ଣ ଏକମାତ୍ର ସେବ୍ୟ ବସ୍ତୁ ଭଗବାନ ଏବଂ ଏକମାତ୍ର ଉପଭୋଗକାରୀ। ସେ ବାରମ୍ବାର କହିଛନ୍ତି, ଅହଂ ହି ସର୍ବଯଜ୍ଞାନାଂ ଭୋକ୍ତା। ସେ ହେଉଛନ୍ତି ଭୋକ୍ତା, ଅନୁମନ୍ତା, ଉପଦ୍ରଷ୍ଟା, ଭର୍ତ୍ତା, ଭୋକ୍ତା ମହେଶ୍ୱର। ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରମ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିଂ ଋଚ୍ଛତି। ଏ କଥା ଜାଣିଲେ ଶାନ୍ତି ମିଳିବ। ସେ ଅନୁମନ୍ତା, ସେ ଉପଦ୍ରଷ୍ଟା, ସେ ଭର୍ତ୍ତା, ମେଣ୍ଟେନର। ତାଙ୍କର ନାମ ବିଶ୍ୱମ୍ଭର। କୃଷ୍ଣ ବିଶ୍ୱମ୍ଭର, ବିଶ୍ୱ କରଇ ପାଳନ, ସମଗ୍ର ବିଶ୍ୱର ପାଳନ ପୋଷଣ କରୁଛନ୍ତି। ବିଶ୍ୱରେ ଯେତେ ଯେତେ ଜୀବ, ଯାହା ଜୀବ ଯୋନି ଅଛି, ଯାହାର ଆବଶ୍ୟକତା ଯାହା, ତାହା କୃଷ୍ଣ ଦଉଛନ୍ତି। ବିଶ୍ୱମ୍ଭର। ଆଉ ଭୋକ୍ତା ଏକମାତ୍ର ଉପଭୋଗକାରୀ। ଏକଥା ଜାଣିଲେ ଶାନ୍ତି ପାଇବ। ସବୁ ତାଙ୍କର ଉପଭୋଗର ସାମଗ୍ରୀ। ଯାହା କିଛି ସେ ଦେଖୁଛ, ଏସବୁ ତାଙ୍କର ଉପଭୋଗର ସାମଗ୍ରୀ। ସେ ଏକମାତ୍ର ଉପଭୋଗକାରୀ, ଜୀବ ଉପଭୋଗକାରୀ ନୁହେଁ। ଜୀବ ଉପଭୋଗକାରୀ ହେଇପାରିବ ନାହିଁ। ବଦ୍ଧ ଜୀବ ମାୟା, ବଦ୍ଧ ଜୀବ ମାୟା କବଳିତ ହେଇ ନିଜକୁ ଭୋକ୍ତା ଅଭିମାନ କରୁଛି, କିନ୍ତୁ ସେ ଭୋକ୍ତା ନୁହେଁ, ସେ ଉପଭୋଗକାରୀ ନୁହେଁ। କୃଷ୍ଣ ଏକମାତ୍ର ଉପଭୋଗକାରୀ। ଏସବୁ ତାଙ୍କର ଉପଭୋଗର ସାମଗ୍ରୀ। ଯାହା ମିଳିଛି ତାଙ୍କୁ ଉପଭୋଗରେ ଲଗେଇବ। ଜୀବ ଉପଭୋଗ୍ୟ, ଜୀବ କୃଷ୍ଣଙ୍କୁ ଉପଭୋଗ ଦବ। ଉପଭୋଗ ଦେଇପାରିଲେ, ଆନନ୍ଦ ଦେଇପାରିଲେ ସେ ପାଇବ ଆନନ୍ଦ, ସେ ପାଇବ ସୁଖ, ସେ ପାଇବ ଶାନ୍ତି। ନଚେତ ଆନନ୍ଦ, ସୁଖ, ଶାନ୍ତି ମିଳିବ ନା। କୃଷ୍ଣର ଯାହା ଉପଭୋଗର ସାମଗ୍ରୀ, ନିଜକୁ ଭୋକ୍ତା, କଣ କହୁଛନ୍ତି ଆପଣ, ଶଯ୍ୟାରେ ରଖି ନିଜକୁ ଭୋକ୍ତା ପ୍ଲାଟଫର୍ମ, ଭୂମିକା ନା କଣ କଣ ତମ ଆସ ରଖି ଉପଭୋଗ କଲେ କଣ ହେଲା? କୃଷ୍ଣର ଉପଭୋଗ, କୃଷ୍ଣ ତୁମେ ଉପଭୋଗ କରିବ। What you are? Great criminal. You are a great criminal, huh? Isn't it? Commit a great crime. A crime ଯେ କରୁଛ, ସେଥିପାଇଁ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ଏଇଥିପାଇଁ ଦଣ୍ଡ ମିଳୁଛି ଆମକୁ। ମାୟାକୃତ କାରାଗାର ଏ ହଉଛି। ଭୌତିକ ଜଗତଟା ହଉଛି ମାୟାକୃତ କାରାଗାର। ମାୟା ତିଆରି କରୁଛି ଗୋଟେ ଜେଲଖାନା, ବନ୍ଦୀ କରି ରଖିଛି ଆମକୁ ଏଇ କ୍ରାଇମ ପାଇଁ। For this crime we have committed this crime. ଯାହା କୃଷ୍ଣଙ୍କର ଭୋଗ ଆମେ ଉପଭୋଗ କରିବାକୁ ଚାହୁଁଛେ, ଏଇ ଭୋକ୍ତା ଅଭିମାନ ଯୋଉ, ସେଥିପାଇଁ ଯେତେ ଦିନ ପର୍ଯ୍ୟନ୍ତ ଏ ଜଗତରେ ଅଛ, ଏ କାରାଗାରରେ ହେଉଛି ଦଣ୍ଡଭୋଗ୍ୟ ସ୍ଥାନ। କାରାଗାରଟା ହେଉଛି ଦଣ୍ଡଭୋଗ୍ୟ ସ୍ଥାନ। ଦଣ୍ଡ ଭୋଗ କରିବା ପାଇଁ ପଡ଼ିବ ବାପା। ତେଣୁ ଏଥିରୁ ମୁକ୍ତିର ଉପାୟ କରୁଛି, କିନ୍ତୁ ବାହାରିବା କେମିତିକା, ସେଟା ତ କଥାଟା ପଡ଼ିଛି। ସେଥିପାଇଁ କୃଷ୍ଣ ଚେତନାର ଶିକ୍ଷା ଦିଆଯିବ, ପ୍ରିଚିଂ, ପ୍ରଚାର କରିବା ପାଇଁ ପଡ଼ିବ। ଏ ହେଉଛି ଆତ୍ମାର ଆବଶ୍ୟକତା। ଯତ ଭକ୍ତିର ଅଧୋକ୍ଷଜେ, ଭକ୍ତି ଜୀବ ମାତ୍ରେ ହିଁ ଭକ୍ତ, ତାଙ୍କୁ ଭିତରେ ଭକ୍ତିଟାକୁ ପ୍ରବେଶ କରେଇବା ଏ ହଉଛି। ସେଥିପାଇଁ ମହାପ୍ରଭୁ କହିଲେ, ଭାରତ ଭୂମିତେ ମନୁଷ୍ୟ ଜନ୍ମ ହେଲା ଯାର, ଜନ୍ମ ସାର୍ଥକ କରି କର ପରୋପକାର। ଆଗ ଯିଏ ଭାରତୀୟ ବୋଲି ପରିଚୟ ଦବ, ସେ ପ୍ରଥମେ ତାର ଜନ୍ମ ସାର୍ଥକ କରୁ, ଅର୍ଥାତ୍ ସେ ପ୍ରଥମେ ପୂର୍ଣ୍ଣ କୃଷ୍ଣ ଚେତନଶୀଳ ହଉ, ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କରୁ, ତାପରେ ପରୋପକାର କରିବ। କଣ? ଯେଉଁମାନେ କୃଷ୍ଣ ଚେତନ ବିହୀନ ହେଇଛନ୍ତି, ଡିଭଏଡ ଅଫ କୃଷ୍ଣ କନସିୟସନେସ୍, ସେଥିପାଇଁ ସଫରିଂ, ସେଥିପାଇଁ ଦୁଃଖ ପାଉଛନ୍ତି ଜନ୍ମ ଜନ୍ମାନ୍ତର ଧରି। ଗୋଟେ ଜନ୍ମ ନୁହେଁ, ଜନ୍ମ ଜନ୍ମାନ୍ତର ଧରିକିରି ଏଇ କାରାଗାରରେ ଦଣ୍ଡ ପାଉଛନ୍ତି, ଦୁଃଖ ପାଉଛନ୍ତି। ସେମାନେ ମଧ୍ୟରେ କୃଷ୍ଣ ଚେତନା ପ୍ରବେଶ କରାଅ, ସେମାନେ କୃଷ୍ଣ ଚେତନାଶୀଳ କରାଅ, ତାହେଲେ ପ୍ରକୃତ ଉପକାର ହେଲା, ତାହେଲେ ପ୍ରକୃତ ଜୀବନ। କୃଷ୍ଣ କହିଲେ ଜୀବନ ସର୍ବଭୂତେଷୁ। କୃଷ୍ଣ ହଉଛନ୍ତି ଜୀବନ। କୃଷ୍ଣ ଚେତନା ପ୍ରବିଷ୍ଟ ହେଲେ ଆମେ ଜୀବନ ପାଇଲେ, ତ ଜୀବନ ନାହିଁ, ଜୀବନ ମୃତ। ବଞ୍ଚିକିରି ଜିଇକିରି ସୁଦ୍ଧା ମଲା ବାଗିଆ ଜୀବନ ମୃତ ଅବସ୍ଥା, ଯେ ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କରିଛନ୍ତି। ଇଏ ହେଉଛି ଭାରତୀୟର କର୍ତ୍ତବ୍ୟ। ମହାପ୍ରଭୁ ଏ କର୍ତ୍ତବ୍ୟ ଭାରତୀୟ ଉପରେ, ମୁଣ୍ଡ ଉପରେ ଲଦି ଦେଲେ। ଭାରତ ଭୂମିତେ ମନୁଷ୍ୟ ଜନ୍ମ ହେଲା ଯାର, ଜନ୍ମ ସାର୍ଥକ କରି କର ପରୋପକାର। ସେ ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ଜଣେ ଭାରତୀୟ, ଜଣେ ଭାରତୀୟ। ସେ ଭାରତରେ ଜନ୍ମ, ସାଧାରଣ ଦେଶ ନୁହେଁ, ସାଧାରଣ ଦେଶ ନୁହେଁ, କହନ୍ତି ଦେବଭୂମି। ଅତୀତରେ ଭଗବାନଙ୍କର ଯେତେ ଅବତାର ହେଇଥିଲା, ଭବିଷ୍ୟତରେ ଯେତେ ଅବତାର ହବ ସବୁ ଭାରତରେ ହିଁ ହବ। ଏ କଥା ବେଦରେ ଉଲ୍ଲେଖ ଅଛି, ଏଇଠାରେ ହିଁ ହବ। ସେଥିପାଇଁ ଭାରତ ସାଧାରଣ ଦେଶ ନୁହେଁ। ଭାରତର ମାହାତ୍ମ୍ୟ ବୈଦିକ ସାହିତ୍ୟରେ ବହୁତ ମହିମା ଗାନ କରାଯାଇଛି। ଭାରତବର୍ଷ, ଭାରତରେ ମଣିଷ ଜନ୍ମ ମିଳିବା ତ ଏକ ସୁଦୁର୍ଲଭ ଜନ୍ମ ହେଲା, କିନ୍ତୁ ଭାରତରେ ଯେ ମଣିଷ ଜନ୍ମ ହେଇଛି ଆହୁରି ସୌଭାଗ୍ୟ ତାକୁ ସୁକୃତି ବିଶେଷ ଅଛି। ବିଶେଷ ସୌଭାଗ୍ୟ ସୁକୃତି ମିଳିଛି ତାକୁ, ସୁଯୋଗ ମିଳିଛି ତାକୁ। All favorable conditions are here. ସବୁ ଅନୁକୂଳ ବାତାବରଣ ଅଛି କେମିତି କୃଷ୍ଣ ଚେତନା ଲାଭ କରିବାକୁ ଭାରତରେ ହିଁ ଅଛି। ସେଥିପାଇଁ ମହାପ୍ରଭୁଙ୍କର ଏ ଉକ୍ତି, ଭାରତ ଭୂମିତେ ମନୁଷ୍ୟ ଜନ୍ମ ହେଲା ଯାର ଜନ୍ମ ସାର୍ଥକ କରି ପରୋପକାର। ନିଜେ କୃଷ୍ଣ ଚେତନ ଆଗ ହୁଅ, ଜନ୍ମ ସାର୍ଥକ କର, ପରୋପକାର କର। ସେଥିପାଇଁ ସେ ତାଙ୍କର ଗୁରୁଙ୍କ ଆଦେଶରେ ପାଶ୍ଚାତ୍ୟ ଜଗତକୁ ଯାଇଥିଲେ କୃଷ୍ଣ ଚେତନା ବାଣୀ ପ୍ରଚାର କରିବା ପାଇଁ। କାହିଁକି ନା ଅନ୍ଧ ଭାବରେ ଭାରତ ଏଟା ଦେଖାଯାଉଛି। ମହାପୁରୁଷ ମାନଙ୍କର, ମହାଜନ ମାନଙ୍କର ସେ ଦୃଷ୍ଟି ଅଛି, ଦିବ୍ୟ ଦୃଷ୍ଟି। ସେମାନେ ଦେଖିଲେ ଭାରତ ଅନ୍ଧ ଭାବରେ ପାଶ୍ଚାତ୍ୟ ଜଗତର ଶିକ୍ଷା ସଭ୍ୟତାକୁ ଅନୁକରଣ କରି ଯାଉଛି। ପାଶ୍ଚାତ୍ୟ ଜଗତର ଶିକ୍ଷା ସଭ୍ୟତା ଭୋଗମୟୀ ସଭ୍ୟତା, ସେମାନେ ନିଜକୁ ଭୋଗୀ ଶଯ୍ୟାରେ ରଖିକିରି ଏସବୁ ଆମେ ଉପଭୋଗ କରିବୁ, ସେଥିପାଇଁ ଉପଭୋଗରେ ମାତିଛନ୍ତି। କେତେ ଅଦ୍ଭୁତ ଏ ବୈଜ୍ଞାନିକ ଉଦ୍ଭାବନ ଆବିଷ୍କାର କରି ଉପଭୋଗ କେମିତି ଅଧିକରୁ ଅଧିକ କରାଯାଇପାରିବ, ସୁନ୍ଦର ଭାବରେ କରାଯାଇପାରିବ, ତା ସେ ପିଛରେ ଲାଗିଛନ୍ତି। ଆଉ ଭାରତ ଅନୁକରଣ କରି ଯାଉଛି। ଭାରତ ପ୍ରତି ବିପଦ ଆସୁଛି, ଭାରତ ପ୍ରତି ବିପଦ ଆସୁଛି। ମହାଜନ ମାନେ ଦେଖନ୍ତି, ଦେଖିପାରନ୍ତି, ତାଙ୍କ ଦୃଷ୍ଟି ଅଛି। ସେଇଥିପାଇଁ ଗୌଡ଼ୀୟ ବୈଷ୍ଣବ କଣ ସାଧୁଗୁରୁ ତାଙ୍କର ଦୃଷ୍ଟି ଅଛି, ଏ ବିପଦ ଆସୁଛି। ସେଥିପାଇଁ କୃଷ୍ଣ ଚେତନାର ବାଣୀକୁ ଗୀତା ଭାଗବତର ଶିକ୍ଷାରେ କୃଷ୍ଣ ଚେତନାର ବାଣୀ ଦିଆଯାଇଛି। ଏ ଶିକ୍ଷାକୁ, ଏହାକୁ ଇଂରେଜୀ ଭାଷାରେ ପାଶ୍ଚାତ୍ୟ ଜଗତରେ ପ୍ରଚାର କରିବା ପାଇଁ ପଡ଼ିବ। ସେମାନଙ୍କ ମଧ୍ୟରେ କୃଷ୍ଣ ଚେତନା ପ୍ରବେଶ କରିବା ପାଇଁ ପଡ଼ିବ। ସେମାନେ ପାଶ୍ଚାତ୍ୟ ଜଗତର ଅଧିବାସୀ କୁକୁର ଶୁକର ପ୍ରାୟ ଜୀବନ ବିତାଏ, କୁକୁର ଶୁକର ପରି ଜୀବନ ବିତାଉଛନ୍ତି। ଡାଇଂ, ସେମାନେ ମରୁଛନ୍ତି, ଜୀବନ ନାହିଁ ତାଙ୍କର। ଯେମିତି କହିଲେ, ଆତ୍ମା ଯଦି ନଥିବ ତାହେଲେ ଦେହର ମୂଲ୍ୟ କି ଅଛି? Clump of dead matters. ସେହିପରି ମାନବ ଜୀବନ ପାଇ କୃଷ୍ଣକୁ ଯଦି ଧରି ରଖି ନ ପାରିବ ନିଜ ଜୀବନରେ, what is the value of your human birth? ତୁମର ମନୁଷ୍ୟ ଜୀବନର ମୂଲ୍ୟ କ'ଣ ଅଛି? What is the value of decorating a dead body? ଗୋଟେ ମୃତ ଶରୀରକୁ ସଜେଇବାର ମୂଲ୍ୟଟା କ'ଣ ଅଛି? ଏଇ କୃଷ୍ଣ ଚେତନା ଏଇ ପ୍ରକାର ଅମୂଲ୍ୟ ରତ୍ନ, ଅମୂଲ୍ୟ ରତ୍ନ। ସେଥିପାଇଁ ଇଂରେଜୀ ଭାଷାରେ ତାକୁ ପ୍ରଚାର କରିବା ପାଇଁ ପଡ଼ିବ। ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ, ତାଙ୍କର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜଙ୍କୁ ଯେତେବେଳେ 1922 ମସିହାରେ କଲିକତାର ଉଲ୍ଟା ଡଙ୍ଗାରେ ଭେଟିଥିଲେ, ତାଙ୍କୁ ପ୍ରଥମ ଦର୍ଶନରେ ସେ ଆଦେଶ କରିଥିଲେ। ସେ ପ୍ରଥମ ଦର୍ଶନରେ ଆଦେଶ କରିଥିଲେ, ତାଙ୍କର ଦୃଷ୍ଟି ଅଛି, ହେଲେ ଏ କରିପାରିବେ ଏଇ କାମ। He has come to do it, is empowered person. Krishna ଶକ୍ତି ବିନା ନୁହେଁ ତାର ପ୍ରବର୍ତ୍ତନ। ଏ ସାଧାରଣ ଲୋକ ନିଜ ଶକ୍ତିରେ କଥା କରିପାରିବ ନା। କୃଷ୍ଣ ଶକ୍ତି ବିନା ନୁହେଁ ତାର ପ୍ରବର୍ତ୍ତନ। କୃଷ୍ଣ ଶକ୍ତି ପୁଷ୍ଟ ସ୍ୱରୂପ ଶକ୍ତି ପୁଷ୍ଟ କୃଷ୍ଣ ପରିକର ଯେ ସେଇ କଥା କରିପାରିବେ, ଅନ୍ୟ କେହି କରିପାରିବେ ନା। ଏ ଦୃଷ୍ଟି ଏଇ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଦେଖିପାରିଥିଲେ। କଲେ